ଯୁବକକୁ ଯୋଉ ହତ୍ୟା ଅଭିଯୋଗ ହୋଇଛି, ଏ ଘଟଣା ସାର୍ କେମିତି?
କ'ଣ ସାର୍ ଘଟଣା ଘଟିଥିଲା ସାର୍ ଗତକାଲି? କ'ଣ ଘଟଣା ଘଟିଥିଲା?
ଘଟଣା କେମିତି ଘଟିଥିଲା? କ'ଣ ତାର ଇନଭେଷ୍ଟିଗେସନ?
ଆଙ୍କରଡ଼ା ଜିପି ନବରଙ୍ଗପୁର ଗାଁରେ ଗତକାଲି ରାତ୍ରି 9ଟାରେ, ପାଖାପାଖି 9ଟାରେ ଜଣେ ଯୁବକ ଦୁଇଟା ଯୁବକକୁ ଛୁରୀରେ ମାରିଦେଲା, ସେଭଳିଆ ଗୋଟେ ଅଭିଯୋଗ ଆସିଥିଲା। ଇଞ୍ଜୁର୍ଡ଼ ହେଇଗଲେ ଦୁଇ ଜଣ, ସେମିତିକା ଅଭିଯୋଗ ଆସିଥିଲେ। ସାଙ୍ଗେ ସାଙ୍ଗେ ତାକୁ ରେସ୍କ୍ୟୁ କରିକି ହସ୍ପିଟାଲ ମଧ୍ୟ ପଠାଇଥିଲା। ସେ ଜଣେ ବାବୁ ଗୌଡ଼, ତାଙ୍କର ମୃତ୍ୟୁ ହେଇଗଲା। ୟାର ଆକ୍ୟୁଜ୍ଡ, ମେନ୍ ଆକ୍ୟୁଜ୍ଡ ଅଛି ବାବୁ ଆଲିଆସ୍ ତୁଫାନ ଗୌଡ଼। ସେ ଅଭିଯୋଗକୁ ଆମେ ଅଟକ ରଖୁଛୁ, ତାର ପଚରା ପଚରି ଚାଲିଛି।
ପ୍ରିଲିମିନାରୀ ଇନଭେଷ୍ଟିଗେସନ ସାର୍ କ'ଣ କଜ୍ ଜଣାପଡ଼ୁଛି?
କ'ଣ ଜଣାପଡ଼ୁଛି ସାର୍, କେମିତି କ'ଣ ଘଟଣା ଘଟିଥିଲା ସାର୍? ସେଟା ସେ ଯିଏ ମୃତକ ସେ କୁଆଡ଼େ ଯାଉଥିଲା, କେମିତି ହେଲା ଘଟଣା, କେତେ ଜଣ ଯାଉଥିଲେ, କେତେ ଜଣ ଅଟକ ରଖି ତାକୁ ଆକ୍ରମଣ କରିଥିଲେ?
ସେ ଯେଉଁ ଦୁଇଟା ଯେଉଁ ଭିକ୍ଟିମ୍ସ ଅଛନ୍ତି, ସେମାନେ ଗାଁକୁ ଫେରୁଥିଲେ, ତାଙ୍କର ନିଜ ଘରକୁ ଫେରୁଥିଲେ ରାତ୍ରି ବେଳକୁ। ସେତେବେଳେ ଇଏ ବାଟରେ ଗାଁ ମଝିରେ ବାଟରେ ତାଙ୍କୁ ଅଟକେଇକି ତାଙ୍କ ସାଙ୍ଗରେ ତା ଡିସ୍ପ୍ୟୁଟ୍ ହେଇଥିଲା, ଆର୍ଗ୍ୟୁମେଣ୍ଟ ହେଇଥିଲା। ଆର୍ଗ୍ୟୁମେଣ୍ଟ ପରେ ପରେ ଛୁରୀରେ ଇଏ ଦୁଇ ଲୋକକୁ ଇଞ୍ଜୁର୍ଡ଼ କରିଦେଲେ ଆକ୍ୟୁଜ୍ଡ।
କଜ୍ କ'ଣ ଅଛି? ହଠାତ୍ ପ୍ରିଭିୟସ୍ କ'ଣ ଅଛି?
ଯାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିଛି, ତାଙ୍କର ପ୍ରିଭିୟସ୍ ଏନିମିଟି ଅଛି, ତାଙ୍କର ଆର୍ଗ୍ୟୁମେଣ୍ଟ ଚାଲିଛି ଇଲେକ୍ସନ୍ ଟାଇମ୍ରୁ। ଆଉ ମେନଲି ଏମ୍ଆର୍ଜିନିଏସ୍ କାମ ନେଇକି ତା ଭିତରେ ତାଙ୍କ ଭିତରେ ହେଇଛି, ଆର୍ଗ୍ୟୁମେଣ୍ଟ ହେଇଛି। ଆଉ ଯେଉଁ କନଷ୍ଟ୍ରକ୍ସନ୍, ଲୋକାଲ୍ କନଷ୍ଟ୍ରକ୍ସନ୍ କାମ ଏମାନେ ପାଇଛନ୍ତି, ତା ସେ ବି ଗୋଟେ କାରଣ ଅଛି, ତା ନେଇକି ବି ଏମାନେ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛି।
ସାର୍, ଇଲେକ୍ସନ୍ ସମୟରେ ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି, ଇଲେକ୍ସନ୍ ସମୟରେ ଦୁଇଟା ପାର୍ଟିରେ, ଦୁଇଟା ପାର୍ଟି ତାଙ୍କ ଦୁଇ ଜଣ ଭିତରେ ତ ଯିଏ ଆଟାକ୍ କରିଛି ତାଙ୍କ ପାର୍ଟି ଜିତିଯିବା ହେତୁ ଏଇ ହାତିଆ ପାର୍ଟିକୁ ଆକ୍ରମଣ କରୁଛନ୍ତି, ଭୋଟ ସେୟାର ଭାଗିଛି, କ'ଣ ସାର୍ ସେଟା ରହିଛି?
ସେଇଟା ଆମେ ଇନଭେଷ୍ଟିଗେସନ୍ କରିବୁ, ଇନଭେଷ୍ଟିଗେସନ୍ କଲା ପରେ ଆମେ କହିବୁ।
ପଲିଟିକାଲ ରାଜନୀତି କ'ଣ ଥିଲା ସାର୍?
ଏଠିରେ ମେନଲି ଯାହା ଏବେ ପ୍ରାଇମା ଫେସି ଯାହା ଜଣାପଡ଼ୁଛି, ଯେଉଁ କାମ ନେଇଛନ୍ତି ଏମାନେ, ବେସିକଲି ସେ କାମ ନେଇକି କିଏ କରିବେ, ମୁଁ କରିବି, ତୁମ କରିବେ, ସେଭଳିଆ ତାଙ୍କ ଭିତରେ ଗୋଟେ ଡିସ୍ପ୍ୟୁଟ୍ ଥିଲା। ଆଉ ପ୍ରିଭିୟସଲି ତାଙ୍କ ଭିତରେ ଗୋଟେ ଏନିମିଟି ବି ଅଛି, ଏମିତି ଛୋଟା ଆର୍ଗ୍ୟୁମେଣ୍ଟ ନେଇକି। ସେ ଆଙ୍ଗେଲରେ ହିଁ ଆମର ପ୍ରଥମେ ଏବେ ଇନଭେଷ୍ଟିଗେସନ୍ ଅଛି। ଯେଉଁ ବି ଆସିବ, ଯେଉଁ ବି ଏକ୍ଜାକ୍ଟ କାରଣ ଅଛି, ସେ ଆଉ ଆମେ ତଦନ୍ତ କରିକି ଜଣାପଡ଼ିବ।
ଏପର୍ଯ୍ୟନ୍ତ ପୁଲିସ କାହାକୁ ଧରି ପାରିଲା କି ଯେଉଁମାନେ ଅଛନ୍ତି?
ଜଣେ ଯେଉଁ ମେନ୍ ଆକ୍ୟୁଜ୍ଡକୁ ଡିଟେନ୍ କରାଯାଇଛି, ତାକୁ ପଚରା ପଚରି ଚାଲିଛି। ତାପରେ ଜଣାପଡ଼ିଯିବ ଆଉ କିଏ ଇନଭଲଭମେଣ୍ଟ ଅଛି କି କ'ଣ।
ସାର୍, କୋଉଥିରେ ଆକ୍ରମଣ ହେଇଥିଲେ, କ'ଣ ସିଜ୍ କରାହେଇଛି ସାର୍ ସେ ଜାଗାରେ?
ସେ ଗୋଟେ ଛୁରୀରେ ଆକ୍ରମଣ ହେଇଛି ଭଳିଆ ସେ କହୁଛନ୍ତି। ସେ ଆମ ପ୍ରୋସିଜର ଅନୁଯାୟୀ ସେଇଟା କରିବୁ ଆମେ ନେକ୍ସଟ।
କୋଉଠି କୋଉଠି ସେ ଆକ୍ରମଣ କରିଛନ୍ତି ସାର୍? କୋଉ କୋଉ ଏରିଆକୁ ଆକ୍ରମଣ କରିଛନ୍ତି?